ଇଏ ହେଉଛି ଷ୍ଟୋର ରୁମ୍। ଏହାର ଭିତରେ ହିଁ ଯୋଉ ଅଳଙ୍କାର ଗୁଡ଼ିକ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆପଣ ଦେଖୁଛନ୍ତି, ଇଏ ଯୋଉ ଷ୍ଟୋର ରୁମ୍ ଭଳି ବଡ଼ ବଡ଼ ବକ୍ସ ଗୁଡ଼ିକ ରହୁଛି ଏଠି, ସେଇ ରୁମ୍ରେ ରହିବ। ରହିଲା ପରେ ଏଇ ଯୋଉ ବକ୍ସ, ବଡ଼ ବଡ଼ ବକ୍ସ ଭିତରକୁ ନିଆଯାଉଛି, ସେଇ ବକ୍ସ ଭିତରେ ହିଁ ରତ୍ନ ଅଳଙ୍କାର, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଳଙ୍କାରକୁ ରଖାଯିବ। ଏବଂ ଆପଣ ଦେଖୁଥିବେ, ଇଏ ହେଉଛି ପ୍ରସ୍ତୁତ କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଆଉ ଗୋଟିଏ ବର୍ତ୍ତମାନ ପହଞ୍ଚୁଛି। ଇଏ ଯୋଉ ବକ୍ସ ଗୁଡ଼ିକ ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବକ୍ସ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ବକ୍ସ ମାଧ୍ୟମରେ ହିଁ ମହାପ୍ରଭୁଙ୍କର ପ୍ରତ୍ୟେକ ଅଳଙ୍କାର ଯୋଉଗୁଡ଼ିକ ଭିତରୁ ଆସିବ, ସେଗୁଡ଼ିକୁ ବର୍ତ୍ତମାନ ମଧ୍ୟ ରଖାଯିବ। ଯୋଉ ଚିତ୍ର ଦେଖୁଥିଲେ, କଲରିଂ ହେଇଛି, ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏ ବକ୍ସ ଗୁଡ଼ିକରେ। ଏବଂ ବିସ୍ତୃତ ଭାବେ ଦେଖିବା ପାଇଁ ଚାହିଁବି। ହଁ, ଏଇ ବକ୍ସ ଆପଣ ଦେଖନ୍ତୁ, ପୁରା ପିତ୍ତଳର ବକ୍ସ। ଏଇ ବକ୍ସ ଭିତରେ ହିଁ ମହାପ୍ରଭୁଙ୍କର ଅଳଙ୍କାର ରହିବ। ମନ୍ଦିର ପ୍ରଶାସନ ତରଫରୁ ଯୋଉମାନେ ଅଧିକାରୀ ଅଛନ୍ତି, ସେଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇ ବକ୍ସ ଗୁଡ଼ିକ କଲରିଂ ହେଇଛି, ସବୁ ପ୍ରକାର ସୁବିଧା ମଧ୍ୟ କରାଯାଇଛି, କାରଣ ମହାପ୍ରଭୁଙ୍କର ଅଳଙ୍କାର ରହିବ। ପାଖାପାଖି 4-5ଟି ବର୍ତ୍ତମାନ ଯାଇସାରିଛି। ଆହୁରି ବର୍ତ୍ତମାନ ଆପଣ ଦେଖୁଥିବେ, ଯୋଉମାନେ ମନ୍ଦିର ପ୍ରଶାସନ ଟିମ୍ କାନ୍ଧରେ ବୋହିକି ଭିତରକୁ ନଉଛନ୍ତି। ଏବଂ ଏ ବକ୍ସ ଗୁଡ଼ିକ ମନ୍ଦିର ପ୍ରଶାସନ, ଏହା ଷ୍ଟିଲ୍ ଦ୍ୱାରା ଆଚ୍ଛାଦିତ, କାଠ ମଧ୍ୟ ବ୍ୟବହାର କରାଯାଇଛି, କାରଣ ମହାପ୍ରଭୁଙ୍କର ଏଇ ବକ୍ସ ମାଧ୍ୟମରେ ରତ୍ନ ଅଳଙ୍କାର ରହିବ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏହାକୁ ପ୍ରଶାସନ ତରଫରୁ ନିର୍ମାଣ କରାଯାଇଛି। ପିତ୍ତଳର ଏଇ ଯୋଉ ପ୍ଲେଟ ଗୁଡ଼ିକ ଦିଆଯାଇଛି, କାଠରେ ନିର୍ମାଣ କରାଯାଇଛି। ଏହା ବର୍ଷ ବର୍ଷ ଧରି କେମିତି ସୁରକ୍ଷିତ ରହିବ, ତା ପ୍ରମୁଖ ପ୍ରାଥମିକତା ମଧ୍ୟ ଦିଆଯାଇଛି। ତେଣୁ ଏ ବକ୍ସ ଗୁଡ଼ିକ ପାଖାପାଖି 4ରୁ 5ଟି ବକ୍ସ ବର୍ତ୍ତମାନ ଭିତରକୁ ଯାଇସାରିଛି। ଆହୁରି କିଛି ବକ୍ସକୁ ବର୍ତ୍ତମାନ ନିଆଯାଉଛି, କାରଣ ସେ ଗୋଟିଏ ପଟେ ଆମେ ଦେଖୁଛୁ ଯେ କମିଟିର ସଦସ୍ୟମାନେ ବର୍ତ୍ତମାନ ଭିତରକୁ ପହଞ୍ଚି ସାରିଛନ୍ତି, ଆଉ କିଛି ସଦସ୍ୟ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ପ୍ରଥମେ ଯେଉଁ ପତିତ ପାବନ ରହିଛି, ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଥିଲୁ, ଲାଇଟିଂ ବ୍ୟବସ୍ଥା କରିବା ପାଇଁ ଲାଇଟ୍ ମଧ୍ୟ ଯାଇଛି, ତା ସହିତ ଚାବି ଭାଙ୍ଗିବା ପାଇଁ କଟର ମେସିନ୍ ମଧ୍ୟ ଯାଇସାରିଛି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ମେସିନ୍ ମଧ୍ୟ ଯାଇସାରିଛି ଭିତରକୁ। ପୁରା ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ବର୍ତ୍ତମାନ ଭିତରକୁ ଦୁଇଟି ଯାଇଛି ଏବଂ ଆଉ ଦୁଇଟି ବର୍ତ୍ତମାନ ଦେଖୁଛନ୍ତି। ବଡ଼ ବଡ଼ ବକ୍ସ ଗୁଡ଼ିକ ସବୁ ପ୍ରସ୍ତୁତ କରାଯାଇଛି ଏବଂ ଏହାର ନିର୍ମାଣ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ନିର୍ମାଣ କରାଯାଉଥିଲା, କଲରିଂ ମଧ୍ୟ କରାଯାଇଛି। ଏବଂ ଏଇ ବକ୍ସ ମାଧ୍ୟମରେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଏଇ ବକ୍ସ ମାଧ୍ୟମରେ ଆଜ୍ଞା ଟିକେ କହିବେ, ଏଇ ବକ୍ସରେ କଣ ହବ? ମହାପ୍ରଭୁଙ୍କ ଅଳଙ୍କାର।
ମହାପ୍ରଭୁ ଅଳଙ୍କାର ସବୁ ରହିବ ଏଥିରେ, ସୁନା ଅଳଙ୍କାର, ହୀରା ଅଳଙ୍କାର ସବୁ ଏଥିରେ ମହାପ୍ରଭୁଙ୍କ ରହିବ। ଆଜି ପର୍ଯ୍ୟନ୍ତ ଆସିଛି, ଆମେ ତ ନୂଆ ଦେଖୁଛୁ, ଏଇଟା ଆଜି ତିଆରି ହେଇକି ରହିଛି।
ଯୋଉ ଷ୍ଟୋର ହାଉସ ଭିତରେ ହେଇଛି, ମହାପ୍ରଭୁଙ୍କର ଯୋଉ ଅଳଙ୍କାର ଗୁଡ଼ିକୁ ଭିତରୁ ବାହାରକୁ ଅଣାଯିବ, ଏଇ ଷ୍ଟୋର ବକ୍ସରେ ରହିବ, ଏଇ ବାକ୍ସ ଭିତରେ ରହିବ?
ବୋଧେ ଆମେ ଭାବୁଛୁ ବୋଧେ ୟା ଭିତରେ ରହିବ ବୋଧେ।
ଏହା ସୁରକ୍ଷିତ, କେତେ ସୁରକ୍ଷିତ ଆପଣ ଦେଖୁଛନ୍ତି?
କିଛି କଣ ସୁରକ୍ଷିତ ଭଗବାନ ଜାଣିଥିବେ ଆଜ୍ଞା, ଆଉ କିଛି ଇଏ ଭଗବାନ।
କେତେଟା ବକ୍ସ ଭିତରକୁ ଗଲାଣି ବର୍ତ୍ତମାନ ଆମେ ଦେଖୁଛୁ?
ନା, ଆମେ ଦେଖୁଛୁ ତିନିଟା ବକ୍ସ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଓହ୍ଲିଆ ହେଲା, ଏଇ ସାତ ଆଠଟା ବକ୍ସ ଓହ୍ଲିଆ ହଉଛି, ଏଇ ଯାଇପାରିବ ବୋଧେ।
ପ୍ରଶାସନ ତରଫରୁ ନିର୍ମାଣ।
ମନ୍ଦିର ପ୍ରଶାସନ ତରଫରୁ, ଯାହା ବି ମନ୍ଦିର ପ୍ରଶାସନ।
ଦେଖନ୍ତୁ, ଅନ୍ୟପଟେ ଚିତ୍ର ମଧ୍ୟ ସୁରେଶ ଆପଣ ଦେଖିବେ, ଆହୁରି ବଡ ବଡ ବକ୍ସ ଗୁଡ଼ିକ ମଧ୍ୟ ଆସୁଛି, କାରଣ ଏଇ ବକ୍ସ ହିଁ ସୁରକ୍ଷିତ ଭାବରେ ରତ୍ନ ଅଳଙ୍କାରକୁ ଯେତେବେଳେ ସେ ଷ୍ଟ୍ରଙ୍ଗ ରୁମ୍, ଯୋଉ ଭିତର ରୁମ୍ ଭିତର ରତ୍ନ ଭଣ୍ଡାର ରହିଛି, ଯେତେବେଳେ ଭିତରୁ ଅଣାଯିବ, ତାକୁ ଏଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ, ତାପରେ ଲେଜର ସ୍କାନିଂ କରାଯିବ ଏବଂ ମରାମତି ମାଧ୍ୟମରେ ମଧ୍ୟ କାର୍ଯ୍ୟ କରାଯିବ, ଯୋଉ କଥା କୁହାଯାଉଛି। ଏବଂ ଆହୁରି ଆପଣ ଚିତ୍ର ଦେଖନ୍ତୁ, ଟ୍ରକ୍ ମାଧ୍ୟମରେ ପାଖାପାଖି 10ରୁ ଅଧିକ, ଅପଡେଟ୍ ଦେବା ପାଇଁ ଚାହିଁବି ଯେ 10ରୁ ଅଧିକ ସେ ଯୋଉ ବକ୍ସ ଗୁଡ଼ିକୁ ମଧ୍ୟ ଅଣାଯାଉଛି। ଆପଣ ସେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗୋଟିଏ ଟ୍ରକରେ ଭର୍ତ୍ତି ହେଇକି ମଧ୍ୟ ଆସିଛି, କାରଣ ଆଉ କିଛି ସମୟ ଭିତରେ ସେ ବକ୍ସ ଗୁଡ଼ିକ ଭିତରକୁ ଯିବ ଏବଂ ବକ୍ସରେ ଏଗୁଡ଼ିକୁ ମଧ୍ୟ ରଖାଯିବ, କାରଣ ସମୟ ପାଖେଇ ଆସିଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, 12ଟା 10 ମିନିଟ୍ ହେଲାଣି, କାରଣ ଆଉ ଗୋଟିଏ ଘଣ୍ଟା, କାରଣ ସବୁ କମିଟିର ସଦସ୍ୟ ବର୍ତ୍ତମାନ ଭିତରେ ପହଞ୍ଚି ସାରିଛନ୍ତି ଏବଂ ସବୁ କିଛି ବ୍ୟବସ୍ଥା ହେବ। ଠିକ 1:28ରେ ହିଁ ସେମାନେ ପହଞ୍ଚିବେ। ଆପଣ ଦେଖୁଛନ୍ତି ଏ ବକ୍ସ ଗୁଡ଼ିକୁ କିଭଳି ଭାବରେ କଢ଼ାଯାଉଛି ବାହାରକୁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏ ବକ୍ସ ଗୁଡ଼ିକୁ, ବିଶେଷ କରି ଯାହା ବର୍ତ୍ତମାନ ସୂଚନା ଭୁବନେଶ୍ୱର, ଏ ବକ୍ସ ଗୁଡା କୋଉଠୁ ଅଣାଯାଇଛି?
ଭୁବନେଶ୍ୱରରୁ।
ଭୁବନେଶ୍ୱର କୋଉ ଜାଗାରୁ ଅଣାଯାଇଛି?
ଭୁବନେଶ୍ୱର ପଟିଆରୁ ଆସିଛି।
ପଟିଆରୁ ନିର୍ମାଣ ହଉଥିଲା। କେତୋଟି ବକ୍ସ?
6ଟା।
6ଟା ବକ୍ସ। କେମିତି ନିର୍ମାଣ ହେଇଛି ଏ ବକ୍ସ ଗୁଡ଼ିକ?
ପିଓର ଶାଗୁଆନ କାଠରେ ହେଇଛି ଏବଂ ପିତ୍ତଳ ଭିତରେ ପିତ୍ତଳ ଦିଆହେଇଛି, ତାର ବାହାରେ ଏବଂ ଭିତରେ ପିତ୍ତଳର କୋଟିଂ ହେଇଛି।
ଶାଗୁଆନ, ପୁରା ସମ୍ପୂର୍ଣ୍ଣ ଶାଗୁଆନ କାଠ।
ଆଜ୍ଞା।
ପାରମ୍ପରିକ ହିସାବରେ ଜଗନ୍ନାଥଙ୍କ ନାଁ ନେଇକି ବନା ହେଇଛି। ବହୁତ ଜଲ୍ଦି ଦେଖନ୍ତୁ, ସେପଟେ ଆପଣଙ୍କ ସେ ପୁରା ପିତ୍ତଳ।
ତା ସହିତ କଣ ପିତ୍ତଳ?
ପିତ୍ତଳ ବଡ଼ ରହିଛି।
ଆ ଭିତରେ ମହାପ୍ରଭୁଙ୍କର ଅଳଙ୍କାର ଗୁଡ଼ିକ ରହିଛି।
ଅଳଙ୍କାର ସବୁ ରହିବ।
ଲାଗିଥିଲା କାର୍ଯ୍ୟ କରିବା ପାଇଁ?
ଇଏ ବହୁତ ଜଲ୍ଦି କରାହେଇଛି, 3 ଦିନ ଭିତରେ କରାହେଇଛି।
ଆପଣ କିଏ, ଆପଣ ମରାମତି ନିଜେ କାରୁକାର୍ଯ୍ୟ କରୁଥିଲେ?
ନାଇଁ, ମୁଁ ସୁପର ଦାୟିତ୍ୱ ଦିଆହେଇଛି ଏଇଠି ପହଞ୍ଚେଇବା ପାଇଁ।
ଦାୟିତ୍ୱ କୁହାଯାଇଛି କେତେଟା? 6ଟା।
ଆଜ୍ଞା।
ଆଉ ଆସିବ କି ପରବର୍ତ୍ତୀ ପର୍ଯ୍ୟାୟରେ?
ଆସିପାରେ।
ଗୋଟିଏ ବକ୍ସରେ କେତେ ଜିନିଷ ରହିପାରିବ ଆପଣ ଅନୁମାନ କରୁଛନ୍ତି?
ଆପଣ ଦେଖନ୍ତୁ, ଏଥିରେ ତ ବହୁତ ଜାଗା ଅଛି, ତଥାପି ବହୁତ କିଛି ରହିବ, ବହୁତ ରହିପାରିବ।
ଭୁବନେଶ୍ୱର ପଟିଆରୁ?
ଆପଣଙ୍କ ଆଜ୍ଞା।
କଲରିଂ ମଧ୍ୟ ହେଇଛି, ପୁରା ଶାଗୁଆନ ଉପରେ ପିତ୍ତଳ ଛାଞ୍ଚ ଦିଆହେଇଛି।
ପିତ୍ତଳ କୋଟେଡ ହେଇଛି, ପିତ୍ତଳ ପ୍ଲେଟ।
ଇଏ ପ୍ରାଥମିକ ପର୍ଯ୍ୟାୟରେ ଏତିକି ଆସିଛି ନା ଆହୁରି ଆସିବ?
ଆଉ ଆସିପାରେ, ଏବେ ପର୍ଯ୍ୟନ୍ତ କିଛି କହିହଉନି।
ଆପଣ ଯେହେତୁ ଦାୟିତ୍ୱ ନେଇଥିଲେ, କେତୋଟି ନିର୍ମାଣ କରିଛନ୍ତି ଆପଣ?
ଏଇ 6ଟି ହେଇକି ଆସିଛି।
6ଟି ହେଇକି ଆସିଛି।
ଆଜ୍ଞା।
ଏଗୁଡ଼ିକ ସବୁ ଭିତରକୁ ଯିବ?
ଭିତରକୁ ଯିବ।
ଭିତର ରତ୍ନ ଭଣ୍ଡାରକୁ ନିଆଯିବ।
ଆଜ୍ଞା।
ଓକେ, ଆପଣ ଦେଖୁଥିଲେ ଇଏ ଯୋଉ ବକ୍ସ ଗୁଡ଼ିକ ଆସିଛି, ଏ ବକ୍ସ ଗୁଡ଼ିକ ଭିତରେ ଟିକେ ଅପଡେଟ ସୂଚନା ଦେବା ପାଇଁ ଚାହିଁବି। ଇଏ ହେଉଛି ମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା, ଭୁବନେଶ୍ୱର ପଟିଆରେ ଏ ବକ୍ସ ଗୁଡ଼ିକ ନିର୍ମାଣ କରାଯାଉଥିଲା ଏବଂ ଯାହା ବଡ଼ ସୂଚନା ଆସିଛି, ଯେହେତୁ ମହାପ୍ରଭୁଙ୍କର ମୂଲ୍ୟବାନ ଅଳଙ୍କାର ଏହା ଭିତରେ ରହିବ ଏବଂ ଇଏ ସମ୍ପୂର୍ଣ୍ଣ ଶାଗୁଆନ କାଠରେ ନିର୍ମିତ ହେଇଛି। ଏବଂ ଯୋଉ ସୂଚନା ଆମକୁ ଦଉଥିଲେ ଯେ କାରିଗର ଏଇ ବକ୍ସ ଗୁଡ଼ିକ ନିର୍ମାଣ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଶାଗୁଆନ କାଠରେ ଏବଂ 3 ଦିନ ପୂର୍ବରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେ ମହାପ୍ରଭୁଙ୍କର ଅଳଙ୍କାର ରହିବ, ତେଣୁ ଗୋଟେ ସୁଦୃଢ଼ ବକ୍ସ କରିବା ପାଇଁ କୁହାଯାଇଥିଲା। ପୁରା ଶାଗୁଆନ କାଠରେ ନିର୍ମିତ କରାଯାଇଛି, ପିତ୍ତଳ ଛାଞ୍ଚ ଦିଆଯାଇଛି, ଚାବି ଲକ୍ ବ୍ୟବସ୍ଥା କରାଯାଇଛି। ଯେତେବେଳେ ଅଳଙ୍କାର ଗୁଡ଼ିକ ଆ ଭିତରେ ରହିବ, ତାପରେ କେମିତି ଚାବି ବ୍ୟବସ୍ଥା, ପୁରା ଚାବି ଦ୍ୱାରା ଯୋଉ ମୁଦ ଦିଆଯିବ, ସୁରକ୍ଷିତ ଭାବେ ଏଗୁଡ଼ିକୁ ମଧ୍ୟ ଷ୍ଟ୍ରଙ୍ଗ ରୁମରେ ରଖାଯିବ। କାରଣ 3 ଦିନ ପୂର୍ବରୁ ମନ୍ଦିର ପ୍ରଶାସନ ତରଫରୁ କାରିଗରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ଏବଂ ଏ ବକ୍ସ ଗୁଡ଼ିକ ଆପଣ ଦେଖନ୍ତୁ, ପୁରା ଚିତ୍ର ମଧ୍ୟ ରଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଆପଣଙ୍କ ପାଖରେ ପୁରା ଚିତ୍ର ରଖିବେ ଯେ ପ୍ରକୃତରେ ବକ୍ସ ଭିତରେ କଣ ଅଛି, ଏ ବକ୍ସ କେମିତି ନିର୍ମାଣ ହେଇଛି। ଆପଣ ଦେଖନ୍ତୁ, ପୁରା ଶାଗୁଆନ କାଠ ଏବଂ ରଙ୍ଗ ଦିଆଯାଇଛି ଏବଂ ଏହା ଉପରେ ପୁରା ଯୋଉ ଷ୍ଟିଲ ପିତ୍ତଳର ପୁରା ଛାଞ୍ଚ ମଧ୍ୟ ଦିଆଯାଇଛି। ଏଗୁଡ଼ିକୁ ମଧ୍ୟ କଲରିଂ ହେଇସାରିଛି। ଆଉ କିଛି ସମୟ ଭିତରେ ମନ୍ଦିର ଭିତରକୁ ମଧ୍ୟ ନିଆଯିବ। କାରଣ ମହାପ୍ରଭୁଙ୍କର, ସ୍ପଷ୍ଟ କହିଦେବା ପାଇଁ ଚାହିଁବି, ମହାପ୍ରଭୁଙ୍କର ଅଳଙ୍କାର ରହିବ। ଯେହେତୁ କାଠ ଅନେକ ସମୟରେ ଆପଣ ଦେଖିଥିବେ, କାଠରେ ପାଣି ପଡ଼ିଲେ ସେଗୁଡ଼ିକ ମଧ୍ୟ ନଷ୍ଟ ହେବାର ଗୋଟେ ସମ୍ଭାବନା ରହିଛି। ତେଣୁ ତାର ଗୋଟେ ପିତ୍ତଳ ଛାଞ୍ଚ ମଧ୍ୟ ଦିଆଯାଇଛି। ଶାଗୁଆନ କାଠରେ ନିର୍ମିତ ହେଇଛି। ଏଥିରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଣତି ମଣତି କଥା ଯୋଉ କୁହାଯାଉଥିଲା, ବର୍ତ୍ତମାନ ଆପଣ ଦେଖନ୍ତୁ, କମିଟିର ସଦସ୍ୟ ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଲୋକନାଥଙ୍କ ପାଖରେ ପୂଜା କରିବେ। ମହାପ୍ରଭୁଙ୍କ ପାଖରେ ପୂଜା କରିସାରିଲା ପରେ ବିମଳା ମନ୍ଦିରଙ୍କର ଦର୍ଶନ କରିବେ, ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ନେବେ। ରତ୍ନ ଭଣ୍ଡାର ଖୋଲାଯିବ ଠିକ 1:28 ସମୟରେ। ଗୋଟିଏ ପଟେ ଆପଣ ଦେଖନ୍ତୁ, ଚାବି ବର୍ତ୍ତମାନ ଭିତରକୁ ଯାଇଛି କି ନାହିଁ ତାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଭିତରେ। ଯୋଉ କଥା ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛନ୍ତି ଯେ ଚାବିକୁ ଭଙ୍ଗାଯିବ, ଭଙ୍ଗାଯାଇ ରତ୍ନ ଭଣ୍ଡାର ଭିତରକୁ ଦିଆଯିବ ଏବଂ ପୁରା ବ୍ୟବସ୍ଥା ସରିଛି। ବାହାର ରତ୍ନ ଭଣ୍ଡାର ଲାଇଟ୍ ବ୍ୟବସ୍ଥା କଥା କୁହନ୍ତୁ, ସିସିଟିଭି କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି ଏବଂ ସିସିଟିଭି ଯାହା ସବୁ ଘଟଣା ଘଟିବ ତା ସିସିଟିଭି ଆଧାରରେ ହିଁ ସବୁ କିଛି ଚାଲିବ। ତାର ଭିଡିଓଗ୍ରାଫି କରାଯିବ, ତା ସହିତ ବିଭିନ୍ନ ଫଟୋଗ୍ରାଫି କରାଯିବ, ଏଗୁଡ଼ିକୁ ମଧ୍ୟ ସୁରକ୍ଷିତ ରଖାଯିବ। ଆଜି ଖାଲି ରତ୍ନଗୁଡ଼ିକୁ ଖୋଲାଯିବ, ବାହାରକୁ ସିଫ୍ଟ କରାଯିବ ଏବଂ ଗଣତି ମଣତି ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ଏହାରି ଭିତରେ ସଦସ୍ୟ ମଧ୍ୟ ପହଞ୍ଚି ସାରିଛନ୍ତି। କାଉଣ୍ଟଡାଉନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆରମ୍ଭ ହୋଇଗଲାଣି।